ହୀରାକୁଦ ଜଳଭଣ୍ଡାରରୁ ଏବର୍ଷର ପ୍ରଥମ ବନ୍ୟା ଜଳ ମହାନଦୀକୁ ଛଡ଼ାଯାଇଛି। ଆଜି ଦିନ 10ଟାରୁ ଆରମ୍ଭ ହୋଇଥିଲା ଏହି ବନ୍ୟା ଜଳ ନିଷ୍କାସନ ପ୍ରକ୍ରିୟା। ପ୍ରଥମେ 7 ନମ୍ବର ଗେଟ୍, ସ୍ଲୁଇସ୍ ଗେଟ୍ ଖୋଲାଯାଇ ନିଷ୍କାସନ କରାଯାଇଥିଲା। ଆମ ସହିତ ଅଛନ୍ତି ହୀରାକୁଦ ଡ୍ୟାମ୍ର ମୁଖ୍ୟଯନ୍ତ୍ରୀ ହରମୋହନ ପ୍ରଧାନ। ସିଧାସଳଖ ତାଙ୍କୁ ପଚାରିବା, ବୁଝିବା କ'ଣ ରହିଛି ପ୍ରକ୍ରିୟା ଏବଂ ଆଜି କେତୋଟି ଗେଟ୍ ଖୋଲାଯିବ। ସାର୍, ଯେଉଁ ହୀରାକୁଦ ଜଳଭଣ୍ଡାରର ମୁଖ୍ୟତଃ ଜଳପତନ ବୃଦ୍ଧି ହେବା ପରେ ଜଳ ନିଷ୍କାସନର ବ୍ୟବସ୍ଥା କରାଯାଇଥାଏ, ଆଜିଠାରୁ ଆରମ୍ଭ ହୋଇଛି। କେମିତି ପ୍ରକ୍ରିୟା କରାଯାଇଥିଲା ଆଉ କେମିତି ଖୋଲାଯାଇଛି?
ଆମେ ପୂର୍ବରୁ ନିର୍ଦ୍ଧାରିତ କରିଥିଲୁ ଯେ 5 ତାରିଖରେ ଆମେ ପ୍ରଥମ ବନ୍ୟା ଜଳ ନିଷ୍କାସନ କରିବୁ ଏବଂ ସେଇ କାର୍ଯ୍ୟସୂଚୀ ଅନୁସାରେ ଆମେ ଦିନ 10ଟା 12 ମିନିଟ୍ରେ ପ୍ରଥମ ଗେଟ୍କୁ ଓପନ୍ କରିଛୁ। ଆଜି ପୂର୍ବାହ୍ନରେ ଆମେ 7ଟି ଗେଟ୍ ଲେଫ୍ଟ ସ୍ପିଲୱେର ଓପନ୍ କରିବୁ ଏବଂ ପର୍ଯ୍ୟାୟକ୍ରମେ ଅପରାହ୍ନରେ ଆଉ 3ଟି ଗେଟ୍ ରାଇଟ୍ ସ୍ପିଲୱେରେ ଅପରେଟ୍ କରିବୁ। ତେଣୁ ଏସବୁ ଆମର ପୂର୍ବ ନିର୍ଦ୍ଧାରିତ। ବର୍ତ୍ତମାନ ଆମେ ତଳକୁ ପ୍ରାୟ 1,60,000 କ୍ୟୁସେକ୍ ପାଣି ନଦୀ ମଧ୍ୟକୁ ପ୍ରବେଶ କରୁଛି। ତେଲ ବେସିନ୍ରୁ ମଧ୍ୟ ଆମେ ଆକଳନ କରିଛୁ ଆଜି ସକାଳେ ଯେ ସେଠି ପ୍ରାୟ 2 ଲକ୍ଷ କ୍ୟୁସେକ୍ ଆଜି ସକାଳେ ଥିଲା। ତେଣୁ ତାର ବୃଦ୍ଧି ହେଉଛି କି କମୁଛି, ସେଗୁଡ଼ାକୁ ଆମେ ତୀକ୍ଷ୍ଣ ନଜର ରଖି ହୀରାକୁଦ ଡ୍ୟାମ୍କୁ ଅପରେସନ୍ ତା ଉପରେ ବି ମଧ୍ୟ ନିର୍ଭର କରିବ, ଯେପରିକି କୌଣସି ପରିସ୍ଥିତିରେ ତଳେ ବନ୍ୟା ପରିସ୍ଥିତି ସୃଷ୍ଟି କରିବା ପାଇଁ ଦିଆଯିବ ନାହିଁ।
ସାର୍, ପୂର୍ବରୁ ଦେଖାଯାଇଥିଲା ଯେ ଗତକାଲି ମଧ୍ୟ ଆଉ ଆଗରୁ ଜଳସମ୍ପଦ ବିଭାଗ ତରଫରୁ ଡାକବାଜି ଯନ୍ତ୍ର ଯୋଗେ ଲୋକମାନଙ୍କୁ ସଚେତନ କରାଯାଉଥିଲା, ଜଳ ଭଣ୍ଡାରରୁ ଜଳ ଛଡ଼ାଯିବ ଏବଂ ମହାନଦୀ ଭିତରକୁ କେହି ନ ଯିବା ପାଇଁ। ଆଉ କ'ଣ କ'ଣ ପ୍ରିକସନାରୀ ମେଜର ନିଆହେଇଥିଲା?
ଆମର ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଡ଼ିଓରରେ ଯେଉଁ ସବୁ ପ୍ରିକସନ୍ କଥା ଉଲ୍ଲେଖ ଅଛି ଏବଂ ପରମ୍ପରାରେ ମଧ୍ୟ କିଛି ଚାଲି ଆସିଛି, ସେ ପ୍ରତ୍ୟେକ ଜିନିଷକୁ ଆମେ ନଜରରେ ରଖିନା ଆଜି ପ୍ରଥମ ଗେଟ୍ ଓପନ୍ କରିଛୁ। ଏବଂ ସରକାର ଏବଂ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍, ଆମର ଯେଉଁ ମହାନଦୀ ଯେଉଁ ଡିଷ୍ଟ୍ରିକ୍ଟକୁ କଭର କରୁଛି, ସେମାନଙ୍କୁ ମଧ୍ୟ ଆମେ ଆମର କମ୍ୟୁନିକେସନ୍ ଅଲରେଡ଼ି କରିଦେଇ ସାରିଛୁ 2 ଦିନ ତଳୁ।
ସାର୍, ପ୍ରଥମେ 7 ନମ୍ବର ଗେଟ୍ ଖୋଲାଯାଇଥିଲା ଏବଂ ପର୍ଯ୍ୟାୟକ୍ରମେ ଗେଟ୍ ଖୋଲାଯାଇଥାଏ। ମୁଖ୍ୟତଃ ତଳ ଅଞ୍ଚଳରେ ଯେମିତି କିଛି ସମସ୍ୟା ସୃଷ୍ଟି ନ ହେବ, ସେଇଥିପାଇଁ ଏମିତି ପ୍ରକ୍ରିୟା କରାଯାଇଥାଏ ଏବଂ ଗୋଟିଏ ଗୋଟିଏ କରି ଗେଟ୍ ଖୋଲାଯାଏ ପର୍ଯ୍ୟାୟକ୍ରମେ।
ଆପଣ ଠିକ୍ କହିଲେ ଯେ ତଳ ଅଞ୍ଚଳକୁ ପର୍ଯ୍ୟାୟକ୍ରମେ ଛଡ଼ାଯିବ। ଫ୍ଲାସ୍ ଫ୍ଲଡ଼୍ ଯେମିତି କେଉଁ ଜାଗାରେ ନ ହେବ, ସବୁଯାକ ଆଟ୍ ଏ ଟାଇମ୍ 10ଟା ଗେଟ୍ ଖୋଲିବା ବି ଠିକ୍ ହୁଏ ନାହିଁ। ସେଇଥିଲାଗି ଏଇସବୁ ପ୍ରିକସନ୍ ତାର ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଡ଼ିଓରରେ ଆମକୁ ସରକାର ଯେଉଁ ଦେଇଛନ୍ତି, ସେଇ ମୁତାବକ ଆମେ ତାକୁ ପାଳନ କରିନା ଗେଟ୍ ଖୋଲୁଛୁ।
ସାର୍, ଆଜିର ଜଳପତନ ଯେଉଁ ଛାଡ଼ିବା ସମୟରେ ଥିଲା 615.65 ଥିଲା, କେତେ ପର୍ଯ୍ୟନ୍ତ ଜଳପତନ ରଖାଯିବ, ତାପରେ କଟାଯିବ?
ବର୍ତ୍ତମାନ ତ ଜଳପତନ ଆଜି ଦିନର ପ୍ରେଡ଼ିକ୍ସନ୍ ଅନୁସାରେ ପ୍ରାୟ ପାଖାପାଖି ସମାନ ରହିବ। ତେଣୁ ଆସନ୍ତାକାଲି ଆଜି ଦିନର ବର୍ଷା ପରିମାଣ ଉପରେ ଉପରମୁଣ୍ଡରେ ନିର୍ଭର କରିବ ଯେ କାଲିଠୁ ଡିପ୍ଲିସନ୍ ହେବ ନା ବଢ଼ିବ। ଯଦି ଡିପ୍ଲିସନ୍ ଆଉ ବଢ଼ିବ, ତାହେଲେ ସେଇ ଅନୁସାରେ ଆମେ ଆମର ସିଡ୍ୟୁଲକୁ ମଧ୍ୟ ଚେଞ୍ଜ କରିବୁ। ତା ସହିତ ମଧ୍ୟ ତଳ ଅଞ୍ଚଳକୁ ଆମେ ତୀକ୍ଷ୍ଣ ଦୃଷ୍ଟି ଦେବୁ, ଯେମିତିକି କୌଣସି ମହାନଦୀରେ ଯେମିତି କୌଣସି ଜାଗାରେ ବିପଦ ସୃଷ୍ଟି ନ ହୁଏ।
ଆପଣ ଶୁଣୁଥିଲେ, ଯେମିତି କହୁଥିଲେ କି ମୁଖ୍ୟ ଯନ୍ତ୍ରୀ ଯେ ତଳ ଅଞ୍ଚଳ ଏବଂ ଉପର ଅଞ୍ଚଳରେ ହେଉଥିବା ବର୍ଷାକୁ ଦୃଷ୍ଟିରେ ରଖି ହିଁ ଜଳ ପରିଚାଳନା କରାଯିବ ଏବଂ ଆବଶ୍ୟକ ହେଲେ ଗେଟ୍ ଖୋଲାଯିବ କିମ୍ବା ଗେଟ୍ ବନ୍ଦ କରାଯିବ। ହୀରାକୁଦ ଡ୍ୟାମ୍ରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ରଙ୍କ ସହ ତ୍ରିବିକ୍ରମ ପ୍ରଧାନ, ETV news.